ଆପଣ ପରିଚୟଟି ଦେବେ।
ଅଭୟ ସାହୁ, ସମ୍ପାଦକ ମଣ୍ଡଳୀ ସଭ୍ୟ, CPI।
ଆଜି ଆମେ ଦେଖିଲୁ ଆପଣଙ୍କର ଏଇ ଜିରେଇଲ ପଞ୍ଚାୟତରେ ବିଜୟ ହେଇଛନ୍ତି ଆପଣଙ୍କର ଧର୍ମପତ୍ନୀ, ଯିଏକି ଦଳୀୟ ସମର୍ଥନରେ। କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ତାଙ୍କର ଯେଉଁ ବିଜୟ ହେଇଛି ଚଳିତ ନିର୍ବାଚନରେ, ପଞ୍ଚାୟତରାଜ ନିର୍ବାଚନରେ, ସେ ବିଜୟ ଗୋଟାଏ ବହୁ ବର୍ଷର ଦୁର୍ନୀତି ବିରୁଦ୍ଧରେ, ଲୁଣ୍ଠନ ବିରୁଦ୍ଧରେ ଏବଂ ସରକାରୀ ଦଳର ବିଜୁ ଜନତା ଦଳର ବଡ଼ପଣ୍ଡା ବୋଲୁଥିବା ଏଠି ଗୋଟାଏ ପାରିବାରିକ ଶାସନ ଯେଉଁ ଚାଲିଥିଲା, ସେ ଶାସନ ବିରୁଦ୍ଧରେ ଏ ବିଜୟ ହେଇଛି। ଏବଂ ଜନସାଧାରଣଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, କ୍ରୋଧ ଥିଲା, ରାଗ ଥିଲା, ରୋଷ ଥିଲା, ସେମାନେ ମୋ ଧର୍ମପତ୍ନୀ ଯିଏ ଭାରତୀ ସାହୁ, ସିଏ ପ୍ରାୟ 22-23 ବର୍ଷ ଧରି ଏଇ ସ୍ଥାନୀୟ ଏ ପଞ୍ଚାୟତର ହାଇସ୍କୁଲର ଜଣେ ଖୁବ୍ ଉଚ୍ଚ ପ୍ରଶଂସିତ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ପ୍ରତି ତାଙ୍କ ଛାତ୍ରମାନଙ୍କର, ଅଭିଭାବକମାନଙ୍କର ଏ ଅଞ୍ଚଳର ଖୁବ୍ ଆଦର ଥିଲା। ସେ ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରିଣୀ ଏବଂ ସେ ତାଙ୍କ ଯୋଗ୍ୟତା ବଳରେ ଏବଂ ଲୋକଙ୍କର କ୍ରୋଧ, ଯେଉଁ ପୁଞ୍ଜୀଭୂତ କ୍ରୋଧ, ଏ ଦୁଇଟାକୁ ପାଥେୟ କରିକିରି ତାଙ୍କର ଗୋଟେ ବିପୁଳ ବିଜୟ ହେବାରେ ସହାୟକ ହେଇଛି।
ତେବେ ତାଙ୍କର ଯେଉଁ ଏଇ ବିଜୟ ପାଇଁ କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ସାଧାରଣ ଭୋଟର ଭାଇ ଭଉଣୀମାନେ, ଯେଉଁମାନେ ଗୋଟେ ପାଖାପାଖି 20 ବର୍ଷର 2 ଦଶନ୍ଧିର ଶାସନ ବିରୁଦ୍ଧରେ ମତ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଆକର୍ଷଣୀୟ ଢଙ୍ଗରେ, ଚମତ୍କାର ଢଙ୍ଗରେ ପ୍ରତିକ୍ରିୟା, ପ୍ରତିବାଦ ପ୍ରକାଶ କରିଛନ୍ତି ଭୋଟ ଜରିଆରେ, ବାଲାଟ ଜରିଆରେ, ଶ୍ରେୟ ତ ନିଶ୍ଚୟ ସେମାନଙ୍କର ଏବଂ ଶ୍ରେୟ ହେଉଛି ତାଙ୍କର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ସାଧାରଣ ଭୋଟର ଭାଇ ଭଉଣୀମାନେ, ଏ ସମସ୍ତେ ମିଳିମିଶିକରି ଏ ବିଜୟକୁ ସମ୍ଭବ କରିଛନ୍ତି।
ଆପଣ ପରିଚୟଟି ଦେବେ।
ମୁଁ ହେଉଛି ଭାରତୀ ସାହୁ, ଜିରେଇଲ ପଞ୍ଚାୟତର ସରପଞ୍ଚ।
ଆପଣ ଶିକ୍ଷକତା କରୁଥିଲେ, ଶିକ୍ଷକତାରୁ ବର୍ତ୍ତମାନ ସରପଞ୍ଚ ହେଲେ। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଶିକ୍ଷକତା କରି ପିଲାମାନଙ୍କର ସେବା କରୁଥିଲି, କିନ୍ତୁ ଏବେ ପଞ୍ଚାୟତର ସେବା କରିବି ସର୍ବସାଧାରଣଙ୍କର ବୋଲି ବହୁତ ଖୁସି ଲାଗୁଛି।
ଆପଣଙ୍କର ଏଇ ଯେଉଁ ବିଜୟୀ ହେଲେ ଆପଣ, ଆଉ ଆପଣଙ୍କୁ ନିର୍ବାଚିତ କଲେ ଏ ପଞ୍ଚାୟତର ଜନସାଧାରଣ ମତଦାନ କରିକିରି, ଆଉ କାହାକୁ ଏ ଶ୍ରେୟ ଦେବେ?
ଏ ସମସ୍ତ ଶ୍ରେୟ ଜନସାଧାରଣଙ୍କର, ମୋର କିଛି ନାହିଁ ଏଥିରେ। ଏ ବିଜୟ ସେଇମାନଙ୍କର।
ଆପଣ ତ ଲୋକମାନଙ୍କ ସହିତ ରହିଛନ୍ତି, ଆପଣଙ୍କର ବହୁତ ଛାତ୍ର ଛାତ୍ରୀ ମଧ୍ୟ ଏଠାରେ ଅଛନ୍ତି, ନାଇଁ କି?
ଆଜ୍ଞା।
କ'ଣ କରିବେ, ଲକ୍ଷ୍ୟ ରହିଛି ଏ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ?
ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ଚେଷ୍ଟା କରିବି ଏବଂ ପାଣି, ଯେଉଁ ଅସହାୟ ଲୋକମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ରାହା ନାହିଁ, ସେଥିପାଇଁ ଘର ଏବଂ ବହୁ ଭିନ୍ନକ୍ଷମ ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଅତି ଶୋଚନୀୟ ଏବଂ ପାରିବାରିକ ଅବସ୍ଥା ମଧ୍ୟ ଶୋଚନୀୟ, ସେଇମାନଙ୍କ ପାଇଁ କିଛି କାମ କରିବି ବୋଲି ଭାବିଛି।